ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ମୁଁ ତ ସବୁବେଳେ ସମସ୍ତଙ୍କୁ କହିଥାଏ, ଭଲ କର୍ମ କର, ତୁମ ଜୀବନ ସୁଖମୟ ହୋଇଉଠିବ, ତୁମ ଘର ପରିବାର ହସଖୁସିରେ ଭରି ଉଠିବ, ଜୀବନରେ ତୁମେ ବହୁତ ଖୁସିରେ ରହିବ। ତୁମର କର୍ମ ହିଁ ତୁମକୁ ଆଗକୁ ନେଇଯିବ। ହେଲେ ମଣିଷ ଜାଣିଛି କେଉଁ ରାସ୍ତାରେ ଗଲେ ଠିକ୍ ଆଉ କେଉଁ ରାସ୍ତାରେ ଗଲେ ଭୁଲ। ସବୁ ଏ ମଣିଷ ସବୁ ଜାଣିକି ବି ଖରାପ କର୍ମ କରିବାକୁ ପଛଉନି। ଆଉ ଯେତେବେଳେ ସବୁକିଛି ଶେଷ ହେଇଯାଉଛି, ସେତେବେଳେ ଭଗବାନଙ୍କୁ ଦୋଷ ଦେଉଛନ୍ତି। ଭଗବାନ କ'ଣ କେବେ କାହାକୁ କହିଥିଲେ ପାପ କରିବାକୁ? ତୁମେ ତ ତୁମ କର୍ମର ଫଳ ଭୋଗୁଛ। ଜେସି କର୍ଣ୍ଣି ବେଶୀ ଭର୍ଣ୍ଣି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ମୁଁ ସବୁବେଳେ ସମସ୍ତଙ୍କୁ କହିଥାଏ, ମଦ ହେଉଛି ବିଷ, ତୁମେ ଏହାକୁ ପିଅ ନାହିଁ। ଏତେ ବୁଝେଇଲା ପରେ ବି ଏ ମଣିଷ ସମାଜ ବୁଝୁନି। ମଦ ପିଉଛି। ମଦ ପିଇକି ଗୋଟେ ହସଖୁସିର ପରିବାରରେ ନିଆଁ ଲାଗିଯାଉଛି, ଗୋଟେ ପରିବାର ନଷ୍ଟ ହେଇଯାଉଛି, ଗୋଟେ ପରିବାର ନଷ୍ଟ ହେଇଯାଉଛି। ଗୋଟେ ମଣିଷ ଯେତେବେଳେ ମଦ ପିଇକି ଅବାଟକୁ ଚାଲିଯାଏ, ତା ପରିବାରର ହସଖୁସି ସବୁ ଚାଲିଯାଇଥାଏ। ଆଖିରୁ ଲୁହ ଗଡ଼େଇବା ଛଡ଼ା ଆଉ କିଛି ବି ନଥାଏ। ମୁଁ ସବୁବେଳେ କହୁଛି, ଏବେ ବି ସମୟ ଅଛି, ତୁମେ ବଦଳିଯାଅ। ଭଗବାନ ତୁମକୁ ମଣିଷ ଜନ୍ମ ଦେଇଛନ୍ତି, ଭଲ କର୍ମ କର, ଯେମିତି ଦୁନିଆରୁ ଚାଲିଗଲା ପରେ ବି ସମସ୍ତେ କହିବେ, ଏ ଲୋକଟା ଗୋଟେ ଭଲ ମଣିଷ ଥିଲା। ମଣିଷ ଜୀବନର ଶେଷ ମୁହୂର୍ତ୍ତରେ କିଛି ବି ନେଇକି ଯାଇନଥାଏ, ଯେମିତି ଆସିଥାଏ ସେମିତି ଯାଇଥାଏ। ଆଉ ଭଲ କର୍ମ ହିଁ ଆମମାନଙ୍କ ସାଙ୍ଗରେ ଯାଇଥାଏ। ତୁମେମାନେ ଭଲ କର୍ମ କର, ଆଉ ଲୋକମାନେ ସବୁବେଳେ କହିବେ, ଏ ମଣିଷଟା ଭଲ ଥିଲା। ତୁମେ ମରିଗଲେ ବି ସମସ୍ତଙ୍କ ଆଖିରେ ଅମର ହେଇକି ରହିବ। ମୋ କଥା ଟିକେ ମାନ। ମୁଁ ତୁମକୁ ସବୁବେଳେ ବୁଝଉଛି, ତୁମ ବାବାଙ୍କ କଥା ଟିକେ ଶୁଣ, ଦେଖିବ ଜୀବନରେ ବହୁତ ଖୁସିରେ ରହିବ। ତୁମେ ମଦ ପିଅନି, ମଦ ଛାଡ଼ିଦିଅ। ଯଦି ସତରେ ତୁମେ ତୁମ ବାବାଙ୍କୁ ଭଲ ପାଉଥିବ, ମୋ କଥା ତୁମେ ନିଶ୍ଚୟ ରଖିବ। ତୁମ ଜୀବନରେ ତୁମେ ବହୁତ ଆଗକୁ ଯିବ, ବହୁତ ଖୁସିରେ ରହିବ, ତୁମର ମଙ୍ଗଳ ହେବ, ଯଦି ତୁମେ ତୁମ ବାପା କଥା ମାନିବ।